ମାତ୍ର 2 ଘଣ୍ଟାର ବର୍ଷା, ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ଭୁବନେଶ୍ୱର ଇସ୍କନ ସମ୍ମୁଖ ଏବଂ ପୁରୁଣା ଭୁବନେଶ୍ୱରରେ ନୟାନ୍ତ ହୋଇଛନ୍ତି ଲୋକେ। ଆଉ କଟକ ସହରରେ ତ ଅଧିକାଂଶ ସ୍ଥାନରେ ରାସ୍ତାଘାଟ ବୁଡ଼ିଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଯାଇଛି ପାଣି। ଆଉ ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 11ଟି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଆଉ ଏପଟେ ଆଗକୁ ବଡ଼ ବର୍ଷା ଥିବାରୁ ଜିଲ୍ଲାପାଳ ଏବଂ ପୌର କମିଶନରଙ୍କୁ ଚିଠି ଲେଖି ଆଲର୍ଟ କରିଛନ୍ତି ଏସ୍ଆର୍ସି।
ରାଜଧାନୀ ରାସ୍ତାରେ ବର୍ଷା ପାଣିର ଲହଡ଼ି। ବୁଡ଼ିଲା ବାଇକ୍, ଅଟକିଲା ବସ୍। କିଛି ଘଣ୍ଟା ପାଇଁ ସୃଷ୍ଟି ହେଲା କୃତ୍ରିମ ବନ୍ୟା ସ୍ଥିତି। ଶନିବାର ଇସ୍କନ ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ।
ଦେଖିଲେ ଆପଣ ଜାଣିପାରୁଥିବେ, ଏ ହେଉଛି ଜାତୀୟ ରାଜପଥ ଏନ୍ଏଚ୍। ଇସ୍କନ ସମ୍ମୁଖରେ ମୁଁ ଅଛି। ଆଣ୍ଠୁଏ ଲେଖାଏ ପାଣି ରହିଛି। ମାତ୍ର ଏକ ଘଣ୍ଟାରୁ ଅଧିକ ସମୟ ବର୍ଷା ହୋଇଛି, ବେଶୀ ସମୟ ବର୍ଷା ହୋଇନି, କିନ୍ତୁ ଗୋଟିଏ ଘଣ୍ଟା ବର୍ଷାର ପ୍ରଭାବ ରହିଛି। ରାଜଧାନୀରେ କିଭଳି ଭାବରେ ପାଣି ଜମିଛି, ଅର୍ଥାତ୍ ଇସ୍କନ ସମ୍ମୁଖରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପାଣି ଜମି ରହିଛି।
ଶୁକ୍ରବାର ରାତିରୁ ଲାଗି ରହିଥିବା ଝିପିଝିପି ବର୍ଷା ଶନିବାର ସକାଳ 9ଟା ପରେ ନେଇଥିଲା ଭୀଷଣ ରୂପ। ପ୍ରାୟ 2 ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିଥିଲା। ଇସ୍କନ ମନ୍ଦିର, ପୁରୁଣା ଭୁବନେଶ୍ୱର ରଥ ରୋଡ ଅଞ୍ଚଳରେ ରାସ୍ତାରେ ଛୁଟିଥିଲା ପାଣିର ସୁଅ। ହନ୍ତସନ୍ତ ହୋଇଥିଲେ ଯାତ୍ରୀ, ସ୍କୁଲ ପିଲାଏ ବି ହଇରାଣ ହୋଇଥିଲେ।
ଆଜ୍ଞା, ସେଠି ଟ୍ରାଫିକ୍ ବାଲା ବନ୍ଦ କରିବା କଥା। ବର୍ଷା ହେଲା ମାନେ ବନ୍ଦ କରିବା କଥା, ଟ୍ରାଫିକ୍ ବାଲା ବନ୍ଦ କରିନାହାନ୍ତି। ଆମେ ଆଇଲୁ, ଗାଡ଼ି ଯାଉଛି, ଆମେ ସେଥିପାଇଁ ଆସିଲୁ। ଆସିଲା ଆସି ଏଇଠି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇକି ପୁରା ରହିଲା, ସାଇଲେନ୍ସ ପାଇପ୍ ଭିତରେ ପାଣି ପଶିଗଲା, ରହିଗଲା ଗାଡ଼ି। ଆଉ ପାଣି ଅଛି ମିନିମମ୍ ଜଙ୍ଘେ ପାଖାପାଖି।
କେତେ ପାଣି ପାଖାପାଖି ରହିଛି?
ରାସ୍ତାରେ ପୁରା ଗାଡ଼ି ଇଏ ହେଇଗଲା।
କ'ଣ ଗାଡ଼ି ଆପଣ ଗଡ଼େ ଗଡ଼େ ଆସିଲେ ନା ଚାଲି ଚାଲି?
ଅଧା ରହିଗଲା।
କେମିତି?
ଷ୍ଟାର୍ଟ ବନ୍ଦ ହେଇଗଲା, ପାଣି ବହୁତ।
ନା ଏତେ ପାଣି ଅଛି, ଭୟ ଲାଗିଲା ଆସିବା ପାଇଁ?
ଷ୍ଟାର୍ଟ ବନ୍ଦ ହେଇଗଲା। ଭୟ ନାହିଁ, ଆମେ ଆସିଥିଲୁ ତ ଯଦି ପାଣି ସଡନ ପଡ଼ିଯାଇଛି ତ।
ସବୁ ବର୍ଷ ଏଇ ଏରିଆଟା, କେବଳ ଏରିଆଟା, ଆଗକୁ ଆଉ ନାହିଁ, କେବଳ ଏଇ ଏରିଆଟା ଆଜ୍ଞା ଆଣ୍ଠୁଏ ପାଣି।
ଏତେ ପାଣି ଆସୁଛି କୋଉଠୁ?
ମୁଁ ଅଧା ବାଟ ଯାଇ ଯାଇଥିଲି, ପୁଣି ଫେରିକି ଆସିଲି।
କାହିଁକି?
ଆଉ ପାଣି ଯାଇ ହଉନି, ଆଉ ଗାଡ଼ି ଟାଣୁନି, ଆଉ ଭୟ, ବୁଢ଼ା ଲୋକ ମରିଯିବ ଆଜ୍ଞା ଏତେବେଳେ।
ଭୟ ଲାଗୁନି?
କଟକରେ ବି ବୁଡ଼ାଇଥିଲା ବର୍ଷା। ପଟାପୋଲ, ମକରବାଗସାହି, ମେରିଆ ବଜାର, ସୂତାହାଟ, ରାଉସପାଟଣା, ଗମ୍ଭାଡିହା ଅଞ୍ଚଳ ହୋଇଥିଲା ଜଳବନ୍ଦୀ। ଜଳ ନିଷ୍କାସନ ହୋଇନପାରିବାରୁ ଉଛୁଳିଥିଲା ଡ୍ରେନ୍ ପାଣି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଥିଲା ପାଣି। ହନ୍ତସନ୍ତ ହୋଇଥିଲେ ଲୋକେ। ଜଳବନ୍ଦୀ ସ୍ଥିତି ଯୋଗୁଁ ସ୍କୁଲ ପିଲାଏ ପରୀକ୍ଷା ଦେବାକୁ ଯାଇପାରିନଥିଲେ। ଏଭଳି କୃତ୍ରିମ ବନ୍ୟା ସ୍ଥିତି ପାଇଁ ସହର ପ୍ରଶାସନକୁ ଦାୟୀ କରିଛନ୍ତି ଲୋକେ।
ସାର୍, ଏଠି ପାଣି ତ ଯାହା ବର୍ଷା ତ ଯାହା ହଉଛି ହଉଛି, ଝିପଝିପ ବର୍ଷା, କିନ୍ତୁ ଦେଖନ୍ତୁ କେତେ ପାଣି। ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଲୋକମାନେ କାମକୁ ଆମେ ଯାଇପାରୁନୁ, ଘରେ ରହି ହଉନି, ଘରେ ଆଣ୍ଠିଏ ଆଣ୍ଠିଏ ପାଣି।
ପ୍ରତି ବର୍ଷ ଏ ବର୍ଷା ସିଜନରେ ଏଇଭଳିଆ ପାଣି ଆମେ ଦେଖି ଚାଲିଛୁ, ଆର ଆଜି ପର୍ଯ୍ୟନ୍ତ ସଲ୍ୟୁସନ୍ ହେଇପାରିଲାନି। ଆଉ ଅବିକା ପ୍ରୋବ୍ଲେମ୍ ଏଇଟା ହେଉଛି କି ଯେଉଁ ସାଇଡ୍ ଗଳି ଭିତରେ ଯେଉଁ ଡ୍ରେନ୍ କାମ ଚାଲିଛି, ତାକୁ ବି ବ୍ଲକେଜ୍ କରାଦିଆ ହେଇଯାଇଛି।
ବିଭିନ୍ନ ପ୍ରକାରର ସମସ୍ୟା ରହିଛି। କେତେଟା ଜାଗାରେ କନଷ୍ଟ୍ରକ୍ସନ୍ ଯୋଗୁଁ ହୁଏତ ଏଭଳି ୱାଟର ଲଗିଂ ହେଉଛି, କିନ୍ତୁ ସେଭଳି କିଛି ସିରିୟସ୍ ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା ଆମେ ଦେଖିନାହୁଁ।
କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଭଦ୍ରକର ସବୁ ବ୍ଲକରେ ବର୍ଷା ଲାଗି ରହିଛି। ସହରର କିଛି ସ୍ଥାନରେ ରାସ୍ତାଘାଟ ବୁଡ଼ିଥିବା ବେଳେ ଲୋକଙ୍କ ଘରେ ବି ପାଣି ପଶିଥିଲା। ସେହିପରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଶୁକ୍ରବାରଠାରୁ ବର୍ଷା ଚାଲିଛି।
ଏଠି ପାଣି 15 ବର୍ଷ ହେଲାଣି ପାଣି ଜମୁଛି, ଆଉ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଦୋକାନ ଭିତରେ ପାଣି ପଶି ଚାଲିଛି, ଆଉ ସ୍କୁଲ ପିଲା ଯିବାକୁ ବହୁତ ହଇରାଣ ହୁଅନ୍ତି, ଆମ୍ବୁଲାନ୍ସ ବି ଯାଇପାରୁନି, ବହୁତ ହଇରାଣ ହେଉଛି। ଆଉ 4-5 ଫୁଟର ପାଣି ମିନିମମ୍ 2 ଘଣ୍ଟା ଲାଗୁଛି ନିଷ୍କାସନ ହେବା ପାଇଁ।
ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରବିବାର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 19ରେ ଲଘୁଚାପର ରୂପ ନେବ ଆଉ 21ରେ ଅବପାତରେ ପରିଣତ ହେବ। ତେଣୁ 19ରୁ ପୁଣି ବର୍ଷା ବଢ଼ିପାରେ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି।
24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିଛି। କିଛି ଦିନ ଧରି ଯେଉଁ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିଲା, ତା ଧୀରେ ଧୀରେ ବର୍ତ୍ତମାନ ସାଧାରଣ ଅବସ୍ଥାନକୁ ଫେରିବା ସହିତ ପୂର୍ବ ଭାଗରେ ଖାସ କରିକି ଆଜି ଦୀଘାଠାରୁ ବାହାରି ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି। ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ବିସ୍ତୃତ ବର୍ଷା ସହିତ ଆଜି ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା।
ଇନିସିଆଲି ପଶ୍ଚିମ ଆଡ଼କୁ ଗତି କରିବ, ପୁଣି ତାପରେ ପୂର୍ବ ଆଡ଼କୁ ଗତି କରିକି 19 ତାରିଖରେ ବଙ୍ଗୋପସାଗର ରହିବ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ତାର ନିୟର ବାଇ ରିଜିୟନରେ ରହିବ। ସେହି ସମୟରେ ବର୍ଷାର ପରିମାଣ ବି ବଢ଼ିବ ଏବଂ ହେଇପାରେ ଲଘୁଚାପ କ୍ଷେତ୍ର 18 ତାରିଖ ବା 19 ତାରିଖରେ ସୃଷ୍ଟି ହୋଇପାରେ କିମ୍ବା 20 ତାରିଖରେ ବି ସୃଷ୍ଟି ହୋଇପାରେ। କିନ୍ତୁ ବର୍ଷାର ପରିମାଣ 21ରୁ 23 ଭିତରେ ଅଧିକା ରହିବାର ସମ୍ଭାବନା ରହୁଛି।
ଆଗକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ସବୁ ଜିଲ୍ଲାପାଳ ଓ ପୌର କମିଶନରଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଜଳ ନିଷ୍କାସନ ପାଇଁ ନାଳ ନର୍ଦ୍ଦମା ସଫା କରିବା ସହ ଦୁର୍ବଳ ନଦୀବନ୍ଧର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅସରାଏ ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ଥିତି ବେହାଲ। ଗଳିକନ୍ଦିଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଅନେକ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା। ଏହାର ପ୍ରମୁଖ କାରଣ ଡ୍ରେନ୍ ଜବରଦଖଲ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ମେୟର କହିଛନ୍ତି, ଯେତେବେଳେ ଅଧିକ ବର୍ଷା ହେବ ସେତେବେଳେ ଜଳବନ୍ଦୀ ସ୍ଥିତି ଆସିବ। ଏନେଇ ଦିଲ୍ଲୀ ବନ୍ୟାର ଉଦାହରଣ ଦେଇଛନ୍ତି ମେୟର। ସେ କହିଛନ୍ତି, ଦିଲ୍ଲୀରେ ସୁପ୍ରିମକୋର୍ଟକୁ ପାଣି ଛୁଇଁଛି, ତେଣୁ ଭୁବନେଶ୍ୱରରେ ବି ପାଣି। ତେବେ ଜଳ ନିଷ୍କାସନ ବ୍ୟବସ୍ଥାକୁ ଅତ୍ୟନ୍ତ ଗୁରୁତର ସହିତ ଗ୍ରହଣ କରି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମେୟର। ଅନେକ ସ୍ଥାନରେ ଜବରଦଖଲ ମାମଲା କୋର୍ଟଙ୍କ ବିଚାରାଧୀନ ଥିବାରୁ ଅସୁବିଧା ହେଉଛି। ବିଏମ୍ସି ସବୁବେଳେ ଜଳବନ୍ଦୀ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମେୟର।
ଦିଲ୍ଲୀରେ ଦେଖୁଛନ୍ତି କେମିତି ସୁପ୍ରିମକୋର୍ଟ ବୁଡ଼ିଲାଣି, ସୁପ୍ରିମକୋର୍ଟକୁ ପାଣି ଟଚ୍ କଲାଣି, ଲାଲକିଲ୍ଲାରେ ପାଣି ପଶିଲାଣି, ତେଣୁ ଏଠି ବି ପାଣି ହେଇଛି। ଆମେ ସକାଳୁ ଦେଖୁଛୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ସବୁ ଭଲନେରେବଲ୍ ପଏଣ୍ଟ, ସେଠି ସବୁ ପମ୍ପ ସେଟ୍ ଦିଆହେଇଛି। ଦିଲ୍ଲୀ କଥା କହିକି ବିଲକୁଲ ହଟଉନୁ। ଦିଲ୍ଲୀରେ ବି ପାଣି, ମୋ କହିବା କଥା ଯେକୌଣସି ସହରରେ ବି ବର୍ଷା ଯଦି ଅତିରିକ୍ତ ହେବ ପାଣି ସେଠି ୱାଟର ଲଗିଂ ହେଉଛି, ଆପଣ ସେଟା ମଧ୍ୟ ଦେଖୁଛନ୍ତି। ଆଉ ଦିଲ୍ଲୀ କଥା ମୁଁ ଏଇଥିପାଇଁ କହିଲି ଯେ ଦିଲ୍ଲୀରେ ବି ତ ପାଣି ସୁପ୍ରିମକୋର୍ଟକୁ ପାଣି ଛୁଇଁଲାଣି, ତେଣୁ ଏଠି ମଧ୍ୟ ପାଣି, ମୁଁ ତାମାନେ ନୁହେଁ ଯେ ଆମେ ଜଷ୍ଟିଫାଏ କରୁଛେ।